ପଞ୍ଚଦଶ ଅର୍ଥ କମିଶନଙ୍କ ଟର୍ମ ଅଫ୍ ରେଫରେନ୍ସକୁ ରାଜ୍ୟ ସରକାରଙ୍କ ବିରୋଧ। ଏଥିରେ ଥିବା ଅସଙ୍ଗତିକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବେ 1971 ଜନଗଣନା ତଥ୍ୟ ଅନୁସାରେ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଅନୁଦାନ ମିଳୁଛି। ତେବେ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ 2011 ଜନଗଣନା ତଥ୍ୟ ଆଧାରରେ ଆଗକୁ ଅନୁଦାନ ଦିଆଯିବ, ଯାହାକୁ ରାଜ୍ୟ ସରକାର ବିରୋଧ କରିବା ସହ ଏହାଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ନବୀନ। ରାଜ୍ୟରେ ଜନସଂଖ୍ୟା ବୃଦ୍ଧି ହାର କମିଥିବାରୁ ଓଡ଼ିଶାକୁ ଆର୍ଥିକ ଅନୁଦାନରେ କ୍ଷତି ସହିବାକୁ ପଡ଼ିବ ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ତେଣୁ 1971 ତଥ୍ୟ ଆଧାରରେ ରାଜ୍ୟକୁ ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି ଜଣାଇଛନ୍ତି। ଏହା ବାଦ କେନ୍ଦ୍ରୀୟ ଅନୁଦାନ ହ୍ରାସ ଯୋଗୁଁ ପଛୁଆ ଅଞ୍ଚଳର ବିକାଶରେ ବାଧା ଉପୁଜିଛି। ତେଣୁ ଉତ୍ତର ପୂର୍ବାଞ୍ଚଳ ଢାଞ୍ଚାରେ ଅନୁଦାନ ପ୍ରଦାନ ଲାଗି ଦାବିକୁ ମଧ୍ୟ କେନ୍ଦ୍ର ଗ୍ରହଣ କରୁନି ବୋଲି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି।
ଯଦି 2011 ମସିହା ଜନଗଣନାକୁ ହିସାବକୁ ନିଆଯିବ, ତାହେଲେ ଯେଉଁ ରାଜ୍ୟରେ ଜନ୍ମ ନିୟନ୍ତ୍ରଣ କରାଯାଇଛି ବା ଜନସଂଖ୍ୟା ରୋଧ କରାଯାଇଛି, ବୃଦ୍ଧିକୁ ରୋଧ କରାଯାଇଛି, ସେ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ। ତେଣୁ ସେଇ ଦୃଷ୍ଟି ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ତା ଦେହରେ ବାସ୍ତବତା ରହିଛି।
ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ଆସିଲା, ସେ ପଇସା କେତେ ବିନିଯୋଗ ହେଲା, ସେ ପଇସା ଦୋହରୀକରଣ ହେଲା କି, ପଞ୍ଚ ଅର୍ଥ କମିଶନର ଯେଉଁ ପଇସା ଆସିବ ସେ ପଇସା କିଭଳି ବିନିଯୋଗ ହେବ ଏବଂ ସେ କେଉଁ କେଉଁ ଜାଗାରେ ପଇସା ଆସିବା କଥା, ତାର କୌଣସି ପ୍ରକାର ସଠିକ୍ ତଥ୍ୟ ରାଜ୍ୟ ସରକାର ପାଖରେ ନାହିଁ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଇଦେଲେ, ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଚିଠି ଦେଇଦେଲେ। ୟାର ଓଡ଼ିଶା ରାଜ୍ୟ ସରକାର କୌଣସି ପ୍ରକାର ଗମ୍ଭୀରତା ଏ ଦିଗରେ ନାହିଁ।